ସତ ହେଲା କି ଏଏସ୍ଆଇ ଶଙ୍କା? କରିଡର ସ୍ଥଳରୁ ମିଳିଲା ଖନନ ବେଳେ ଭାଙ୍ଗିଥିବା ସିଂହ ମୂର୍ତ୍ତି। ବିନା ଭୂତଳ ସର୍ଭେରେ ଖନନକୁ ନେଇ ଆଲୋଡ଼ନ। କାମ ବନ୍ଦ ପାଇଁ ସୁପ୍ରିମକୋର୍ଟ ଯିବାକୁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ତୟାରୀ। କ୍ୟାଭେଟ୍ ଦାଖଲ ପ୍ରସ୍ତୁତିରେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୂର୍ତ୍ତ ସଚିବଙ୍କୁ ଅପରାଜିତାଙ୍କ ନିଶାନା। ମୁଖ୍ୟ ପ୍ରଶାସକ ସହ ତିନି ତିନିଟି ପଦବୀରେ ରହିବାକୁ ନେଇ ପ୍ରଶ୍ନ। ଏସ୍ଜେଟିଏ ନାଁରେ ଟେଣ୍ଡର ଡାକି ଓବିସିସି ନାଁରେ ପାଉଥିବା ଅଭିଯୋଗ। ଆଲିଗେସନ ଅଯଥାର୍ଥ କହିଲା ବିଜେଡି। ରାଜ୍ୟ କଂଗ୍ରେସ ପାଇଁ ସଞ୍ଜୀବନୀ ହେବ କି ଚିନ୍ତନ ଶିବିର ମନ୍ତ୍ର? ଓଡ଼ିଶା ଫେରି ପିସିସି ମୁଖିଆ କହିଲେ, ମୁଁ ଆଶାବାଦୀ। ତେଣେ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ ଫର୍ମୁଲାକୁ ନେଇ ଗୁଞ୍ଜରଣ। ପରପିଢ଼ିକୁ ବାଟ ଛାଡ଼ିବାକୁ ମନ ବଳାଇଲେଣି ପୁରୁଖା ନେତା। ଓଡ଼ିଶା ଅଞ୍ଚଳ ଉପରୁ ହଟୁନି ଆନ୍ଧ୍ରର ଲୋଲୁପ ନଜର। ପଟାଙ୍ଗୀର କୋଟିଆ ଓ ସମ୍ବାଇ ପରେ ବାଙ୍ଗାରୁଗୁଡ଼ି ଗାଁକୁ ଟାର୍ଗେଟ। ଆବାସ ସହ ସ୍କୁଲ ନିର୍ମାଣ କରି ପ୍ରଲୋଭନ। ପିଲାଠୁ ବୟସ୍କ କହୁଛନ୍ତି ତେଲୁଗୁ। ରାଜ୍ୟ ସରକାରଙ୍କ ନିରବତାକୁ ନେଇ ପ୍ରଶ୍ନ। ଏଥର ଆଗୁଆ ଆସିବ କି ମନସୁନ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗରରେ ପ୍ରବେଶ ପରେ ବଢ଼ିଲା ସମ୍ଭାବନା। ମେ 27ରେ କେରଳ ଓ ଜୁନ୍ 7ରେ ଓଡ଼ିଶା ଆସିବା ନେଇ ଆଇଏମ୍ଡିର ଅନୁମାନ। ବାତ୍ୟା ଅଶାନି ପରଠୁ ସ୍ଥିତି ଅନୁକୂଳ। କାଲି ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି ମାରିବ ଏଲ୍ଆଇସି। ବିଏସ୍ଇ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେବ ତାଲିକାଭୁକ୍ତ। ଅନଧିକୃତ ବଜାରରେ ସେୟାର ମୂଲ୍ୟ ଖସିବା ପରେ ଆଶା ଆଶଙ୍କାରେ ନିବେଶକ। ବଜାର ସମୀକ୍ଷକ କହିଲେ, ଦୀର୍ଘ ମିଆଦୀରେ ଦେବ ଭଲ ରିଟର୍ଣ୍ଣ। ଏବଂ ନେପାଳରେ ବି ନମୋ ନମୋ। ବୁଦ୍ଧ ପୂର୍ଣ୍ଣିମାରେ ଲୁମ୍ବିନୀରେ ପ୍ରଧାନମନ୍ତ୍ରୀ Modi Buddhist Culture and Heritage ସେଣ୍ଟରର କଲେ ଶିଳାନ୍ୟାସ। କହିଲେ, ଭାରତ ନେପାଳ ମଧ୍ୟରେ ଐତିହ୍ୟ ଓ ସାଂସ୍କୃତିକ ବନ୍ଧୁତା ବିଶ୍ୱ ପାଇଁ ହିତକର।